ଫୁଲ୍ ଏପିସୋଡ଼ଟି ଆପଣଙ୍କୁ କହି ରଖୁଛି। ଯେତେବେଳେ ପବିତ୍ରାଙ୍କ କଥାକୁ ନେଇ ରୋମା ବହୁତ କିଛି ଭାବୁଥିବେ ଆଉ ଭାବୁଥିବେ ଯେ ଏ ପବିତ୍ରା ଏ ଘର ପାଇଁ ବହୁତ କିଛି କରିଛି, କିନ୍ତୁ ଏ ପବିତ୍ରାକୁ ଆଜି ବହୁତ କଥା ଶୁଣିବାକୁ ପଡ଼ିଲା ଆଉ ଏଥିପାଇଁ ସେ ବହୁତ ମନ ଦୁଃଖ କରି ବସିଥିବେ। ଆଉ ଏତିକିବେଳେ ଠିକ୍ ପବିତ୍ରା ଆଣି ପବିତ୍ରା ରୋମାଙ୍କୁ ଚା ଦିଅନ୍ତି ଆଉ କୁହନ୍ତି ଯେ ଅପା, ଏଠି ଚା ରହିଲା। ଆଉ ସେତେବେଳେ ପବିତ୍ରାଙ୍କ କଥାକୁ ଶୁଣି ରୋମା କୌଣସି ବି ଉତ୍ତର ଦିଅନ୍ତିନି ଆଉ ସେ ମନ ଭିତରୁ ବହୁତ ଭାଙ୍ଗି ପଡ଼ନ୍ତି। ଆଉ ଏ କଥାକୁ ପବିତ୍ରା ବୁଝି ନିଅନ୍ତି ଆଉ ନିଜକୁ ସେ ଦାୟୀ କରି ଭାବନ୍ତି, ଆଜି ଯାହା ବି କିଛି ହେଇଛି ମୋ ପାଇଁ ହେଇଛି। ଆଉ କିଚେନ୍ ରୁମ୍କୁ ଯାଇ ସେ ସବୁ କିଛି ସାମାନକୁ ଠିକ୍ ଠାକ୍ କାମ ନ କରି ସେ ପୁରା ଟେନସନ୍ରେ ଏପଟ ସେପଟ କାମ କରୁଥିବେ ଆଉ ସେ ଛେଚା କଚଡ଼ା କରି କାମ କରୁଥିବେ। ଆଉ ଏତିବେଳେ ରୋମା ଏ କଥାକୁ ବୁଝି ନିଅନ୍ତି ଆଉ ପବିତ୍ରାକୁ ଯାଇ ବୁଝାନ୍ତି, ପବିତ୍ରା, ତୁ ଏସବୁ କାହିଁକି କରୁଛୁ? ଆଉ ଏତେବେଳେ ପବିତ୍ରା କୁହନ୍ତି ଯେ ଆଜି ଯାହା ବି କିଛି ହେଇଗଲା ମୋ ପାଇଁ, ମୋ ପାଇଁ ଆପଣମାନଙ୍କୁ ବହୁତ କଥା ସହିବାକୁ ପଡ଼ୁଛି। କେତେବେଳେ ଲୋକମାନେ ଆପଣଙ୍କୁ ଏତେ କଥା ବେଇଜ୍ଜତ କରୁଛନ୍ତି ଯେ ସେ ସବୁର କିଛି କାରଣ, ଆଉ ମୁଁ କେତେ ଦିନ ଆପଣମାନଙ୍କ ଅସୁଖର କାରଣ ହୋଇ ରହିଥିବି, ଅଚିନ୍ତାର କାରଣ ହୋଇ ରହିଥିବି। ଆଉ ଏତେବେଳେ ରୋମା ପବିତ୍ରାକୁ ବୁଝନ୍ତି ଯେ ପବିତ୍ରା, ତୁ ଏସବୁ କଥା କାହିଁକି କହୁଛୁ? ଏସବୁ କଥା ମୋତେ ବି କିଛି କି ଫରକ ପଡ଼ୁନି, କାରଣ ମୁଁ ଜାଣିଛି ତୁ କିଏ ଆଉ ତୁ କେଉଁଭଳି ଲୋକ। ଯେତେବେଳେ ନିଜ ଖୁସି କଥା ନ ଭାବି ସାରା ସମାଜ ଆଗରେ ଏ ପ୍ରଧାନ ଘରର ଇଜ୍ଜତ କେମିତି ବଞ୍ଚି ରହିବ ଆଉ ପ୍ରଧାନ ଘର କଥା ତୁ ସବୁବେଳେ ଭାବିଛୁ, ସେତେବେଳେ ମୁଁ ହିଁ ତୋତେ ବାଧା ସୃଷ୍ଟି କରିଛି। ତୋତେ ତୋ ସୁଖରେ ଦେଖିବା ପାଇଁ କେବେ ବି ଥାଇନି। ସବୁବେଳେ ଏ ସମାଜ ଆଗରେ ଏ ପ୍ରଧାନ ଘର ଉଚ୍ଚ ରହିବା ପାଇଁ ତୋ ଖୁସି କଥା ମୁଁ ଭୁଲି ଯାଇଥିଲି, କିନ୍ତୁ ଆଜି ମୁଁ ବୁଝିପାରିଲି ସମାଜ ଆଗରେ କେବେ ବି ପରର ସୁଖ ଶାନ୍ତି ଦେଖାଯାଏ ନାହିଁ। କାହିଁକି ପବିତ୍ରା, ଏମିତି କାହିଁକି? ଦେଖ, ଆଜି ତୋତେ ମୁଁ କହୁଛି, ତୋ ଜୀବନର ଖୁସି କଥା ତୁ ଭାବ। ଆଉ ତୋ ଜୀବନର ଖୁସି ହେଉଛି ସମର ବାବୁ। ଯେଉଁ ଖୁସି ତୋତେ ଶୋଭରାଜ ଦେଇନାହାନ୍ତି, ଆଉ ମୋର ବିଶ୍ୱାସ ଅଛି ସେଇ ଖୁସି ତୋତେ ସମର ବାବୁ ଦେବେ। ଆଉ ସମର ବାବୁକୁ ତୁ ଆପଣେଇ ନେ। ଆଉ ଏବେ ସମାଜ କଥା ଭାବିବା କୌଣସି ବି କଥା ନାହିଁ, କାରଣ ଏ ସମାଜ ଏମିତି, ନିଜର ଟିକେ ଭୁଲ ଥିବ କିନ୍ତୁ ଏ ସମାଜ ତାକୁ ବଡ଼ ଭୁଲ କରିଦେବ। ଯେତେବେଳେ ଆମ କଥା କେହି ଭାବୁନାହାନ୍ତି, ଆମେ କୌଣସି କାହା କଥା ଭାବିବା କ'ଣ ଦରକାର? ପବିତ୍ରା, ମୁଁ ମୋ ଭୁଲକୁ ବୁଝିପାରିଛି। ପ୍ଲିଜ୍ ପବିତ୍ରା, ସମର ବାବୁକୁ ତୋ ଜୀବନରେ ଆପଣେଇ ନେ। ଆଉ ଏକଥା ଶୁଣିଲା ପରେ ପବିତ୍ରା ପୁରା ଭାଙ୍ଗି ପଡ଼ନ୍ତି ଆଉ କୁହନ୍ତି ଯେ ଅପା, ତମେ ଏ କ'ଣ କହୁଛ? ଆଉ ଏତେବେଳେ ପବିତ୍ରାଙ୍କୁ ବୁଝେଇବାରେ ଲାଗନ୍ତି ରୋମା ମା। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବେ ଯେ ଆରବ, ଇତି ଆଉ ରାଘବଙ୍କ କଥାକୁ ନେଇ ବହୁତ ଟେନସନ୍ ହେଇଯାଇଥିବ ଆଉ ସେ ନିଜେ ନିଜକୁ କ'ଣ ବୋଲି ଭାବୁଥିବେ ସେ କିଛି ବି ଜାଣିପାରୁନଥିବେ। ଆଉ ଏତେବେଳେ ଆରବଙ୍କ ମୁଣ୍ଡ ବହୁତ ଖରାପ ହୋଇଯାଇଥିବ ଆଉ କହୁଥିବେ ଯେ ଇତି, ମୋତେ ଏମିତି କାହିଁକି ଧୋକା ଦେଲ? ଆରବ ତୁମକୁ କେତେ ଭଲ ପାଉଥିଲେ ଏକଥା ତୁମେ ଜାଣିଥିଲ। ସେ ମେକାନିକ୍ ରାଘବ ପାଇଁ ତୁମେ ମୋ ସହିତ ବିଶ୍ୱାସଘାତ କଲ, ଏ କଥା ମୁଁ କଳ୍ପନା ବି କରିପାରୁନି। ଏମିତି କାହିଁକି କଲ ଇତି? ଏମିତି କହି ରାଘବଙ୍କ କଥାକୁ, ଇତିଙ୍କ କଥାକୁ ନେଇ ଆରବ ପୁରା ଭାଙ୍ଗି ଯାଇଥିବେ। ଆଉ ଏହି ସମୟରେ ଇତି ଆସି ରାଘବଙ୍କ କଥାକୁ ନେଇ ଆରବକୁ ବୁଝିବାକୁ ଚେଷ୍ଟା କରୁଥିବେ, କିନ୍ତୁ ଆରବ କୌଣସି ବି କଥା ବୁଝିବେନି ଆଉ କହିବେ ଯେ ମୋତେ ବାସ୍ ସେଇ କାରଣକୁ, ଯେଉଁ କାରଣ ମୋତେ କହିବାକୁ ଯାଉନ। ଆମ ସମ୍ପର୍କରେ ଏତେ ଫାଟ ସୃଷ୍ଟି ହେଲାଣି, ତଥାପି ସେ କାରଣ ତୁମେ ଲୁଚେଇ ରଖିବାକୁ ଚାହୁଁଛ। ଏମିତି କେଉଁ କାରଣ ଅଛି ଯେ ତୁମଠାରୁ ମୋତେ ଦୂରେଇ ଦେବାକୁ ଚାହିଁଲେ ବି ତୁମେ ସେ କାରଣକୁ ମୋତେ ଆଗରେ କହୁନ? କିନ୍ତୁ ଆରବଙ୍କ ଆଗରେ ଇତି ହାତ ଯୋଡ଼ି କହୁଛନ୍ତି ଯେ ଦେଖ ଆରବ, ସେ କାରଣ କହିବା ପାଇଁ ମୁଁ ଚାହୁଁନି, କାରଣ ସେ କାରଣ କହିପାରିବିନି, ତେଣୁକରି ମୋତେ ସେ କାରଣ କଥା ପଚାର ନାହିଁ। ଆଉ ଏତେବେଳେ ଆରବ ଖୁବ୍ ଜୋରସେ ରାଗିଯାଇ କବାଟକୁ ଲକ୍ କରିଦିଅନ୍ତି ଆଉ କୁହନ୍ତି ଯେ ଏଠାରୁ ଚାଲିଯାଅ, ଯେଉଁ ପର୍ଯ୍ୟନ୍ତ ସେ କାରଣ ମୋତେ କହିନ ସେ ପର୍ଯ୍ୟନ୍ତ ଏଇ ରୁମ୍ରେ ତୁମର ଏଣ୍ଟ୍ରି ନାହିଁ। ଆଜିଠାରୁ ତୁମର ଆଉ ମୋର କୌଣସି ପ୍ରକାର ବି ସମ୍ପର୍କ ରହିବନି। ଦୁନିଆ ଆଗରେ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ମୁଁ କେବେ ବି ତୁମକୁ ଆପଣେଇ ପାରିବିନି, କାରଣ ତୁମେ ଯଦି ମୋତେ ସେ କାରଣ କହିନ ସେ ପର୍ଯ୍ୟନ୍ତ ତୁମେ ଆଉ ମୋ ପାଇଁ କେହି ବି ନୁହଁ। ଆଉ ଏତେ କଥା କହି ଇତିକୁ ସେ ବାହାର କରିଦିଅନ୍ତି। ଆଉ ଇତି ଏପଟେ କାନ୍ଦି କାନ୍ଦି ସେ ରୁମ୍ରୁ ବାହାରି ପଡ଼େ ଆଉ ମନେ ମନେ ଭାବୁଥିବ ଯେ ମୁଁ କେମିତି ଆରବ, କେମିତି ତୁମକୁ ସେ କଥା କହିବି। ତେବେ ଫ୍ରେଣ୍ଡ, ଇତି ତ କୌଣସି କାରଣ କହୁନାହିଁ ଆରବକୁ, ଆଉ ଇତି ଏ କଥାକୁ କାହିଁକି ଲୁଚେଇ ରଖିଛି ଆପଣମାନେ ଠିକ୍ ଜାଣିଥିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।